ବନ୍ତଳା ଗ୍ରାମରୁ ଆସିଛନ୍ତି ପ୍ରାୟ 15ରୁ 17 ପରିବାର। ସେମାନେ ବିକୁଛନ୍ତି କୁଲା ବାଉଁଶିଆ। 18 ବର୍ଷ ହେଲା ସେମାନେ ଏଠାକୁ ଆସୁଛନ୍ତି। ଇଏ କେଉଁଟାକୁ? ଇଏ ଏକ ଅଜବ ବାଲିଯାତ୍ରା। କାଠଯୋଡ଼ି କୂଳରେ ନଦୀବନ୍ଧ ଉପରେ ବାଲିଯାତ୍ରା ଦେଖିବାକୁ ମିଳୁଛି। ଇଏ ଏକ ଅଜବ ବାଲିଯାତ୍ରା। ଏ ବାଲିଯାତ୍ରା ଲାଗୁଛି ଦେବୀ ଯାତ୍ରା ପାଇଁ। କଟକ ସହରରେ ଇଏ ଭସାଣି ପର୍ବରୁ ଆରମ୍ଭ ହୋଇଯାଏ। ଏ ବାଲିଯାତ୍ରା ସଦୃଶ୍ୟ ବାଲିଯାତ୍ରା ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଏହା ବାଲିଯାତ୍ରା ନୁହଁ। ପ୍ରାୟ 2 କିଲୋମିଟର ବ୍ୟାପୀ ନଦୀବନ୍ଧର ଏପଟ ରାସ୍ତା ଆଉ ସେପଟ ରାସ୍ତାରେ ଶହ ଶହ ସାମଗ୍ରୀର ପସରା, ଶହ ଶତାଧିକ ବେପାରୀ। ଶତାଧିକ ବେପାରୀ କେଉଁ କେଉଁଠୁ ସବୁ ଆସିଛନ୍ତି ଗାଁ ଗହଳରୁ। ଅନୁଗୁଳର ବନ୍ତଳା ଗ୍ରାମରୁ ଆସିଛନ୍ତି 15ରୁ 17 ପରିବାର। ସେହିପରି ସେମାନେ ବିକୁଛନ୍ତି, କୁଲେଇ ବିକୁଛନ୍ତି, କୁଲା ବିକୁଛନ୍ତି, ଡାଲା ବିକୁଛନ୍ତି, ପୁଣି ବିଞ୍ଚଣା ଗୋଟା ବିକୁଛନ୍ତି 50ରୁ 80 ଟଙ୍କାରେ। ସେଇଭଳି ଶାଗ ଆଉ ପରିବା ଧୋଇବା ପାଇଁ ନାଳିଆ ତ ରହିଛି, ପୁଣି କୁଆଁରୀ ନିର୍ବନ୍ଧ ପାଇଁ ବଡ଼ ଡାଲା ବି ମିଳୁଛି 400 ଟଙ୍କାରେ। ଚାଉଳ ଧୁଆ ଭୋଗେଇ, ବିରିଚଲା ଓ ମାଛ ଖାଳେଇ ସାଙ୍ଗକୁ ଟୋକେଇ ବି ରହିଛି। ଅଧିକ ବେପାର ହେଉଛି ଝାଡ଼ୁ ବେପାର। ଆସିଛି ଗୋବିନ୍ଦପୁରରୁ। ଗୋବିନ୍ଦପୁର ତରଡ଼ପଡ଼ା ଗ୍ରାମରୁ ପ୍ରାୟ 30ରୁ 40 ପରିବାର ଆସିଛନ୍ତି ଝାଡ଼ୁ ନେଇକି। ବିକୁଛନ୍ତି ଖଡ଼ିକା ଝାଡ଼ୁ, ଖଜୁରୀ ଝାଡ଼ୁ, ଏମିତି କେତେ କ'ଣ। ଏ ମେଳାରେ ସେମାନେ ବିକୁଛନ୍ତି ବିଭିନ୍ନ ପସରା, ବିଭିନ୍ନ ସାମଗ୍ରୀ। କିଏ ଆସିଛି, କେଉଁଠୁ ଆସିଛି? ପଶ୍ଚିମ ବଙ୍ଗଳାରୁ ବି ଆସିଛନ୍ତି ବେପାରୀ। ସେମାନେ ମେଳାରେ ବିକୁଛନ୍ତି ବିଭିନ୍ନ ପ୍ରକାର ଘୋଡ଼ଣୀ। ଘୋଡ଼ଣୀ ସାଙ୍ଗକୁ କେଉଁଟା ଆଲମିରା ଘୋଡ଼ଣୀ, କେଉଁଟା ଟିଭି ଘୋଡ଼ଣୀ, ତା ସାଙ୍ଗକୁ ରବର ଜୋତା, ତା ସାଙ୍ଗକୁ ବିଭିନ୍ନ ପ୍ରକାର କପଡ଼ା ଏବଂ ପାପୋଛ, ଏସବୁ ଜିନିଷ ସେମାନେ ବିକି ଚାଲିଛନ୍ତି। ଏବଂ ଏଠି ଏକ ଭିଡ଼ ସୃଷ୍ଟି ହେଇଛି, ଏକ ଗହଳି ସୃଷ୍ଟି ହୋଇଛି। ତାରି ଭିତରେ ବିକୁଛନ୍ତି କେନ୍ଦ୍ରାପଡ଼ାର ପଞ୍ଚୁ ପାଣ୍ଡବ ଅଞ୍ଚଳରୁ ଆସିଥିବା, ସିଏ ବିକୁଛନ୍ତି ରସାବଳି, ସିଏ ବିକୁଛନ୍ତି ଚପ୍ ବା ପକୋଡ଼ା, ବନ୍ଧାକୋବିର ପକୋଡ଼ା, ତା ସାଙ୍ଗକୁ ମଥୁରା କେକ୍, ତା ସାଙ୍ଗକୁ ଆସୁଛି ଲଙ୍କା ଚପ୍। ଏବଂ ସେଇଠି ତିଆରି କରି ସେ ସେଇଠି ଚଟାପଟ ବିକି ଦେଉଛନ୍ତି, ଗରମ ଗରମ ଖାଦ୍ୟ ପରସି ଦେଉଛନ୍ତି। କିନ୍ତୁ ଲୋକଙ୍କ ଆଖି ଅଟକି ଯାଉଛି ଚପଲ ପାଖରେ, କାଠ ଚପଲ। ପୁଣି ସିଏ କେଉଁ କାଠରେ ତିଆରି? ବାଲି ଶିଶୁ କାଠରେ ତିଆରି ସେ ଚପଲ। ସେ ଚପଲ ହେଉଛି ତା ଦେହରେ କଣ୍ଟା କଣ୍ଟା ଭଳି ଉପରକୁ ଉଠିଛି ଗୋଡ଼ରେ। ସିଏ ଆକ୍ୟୁପ୍ରେସର ଚପଲ, କାଠରେ ତିଆରି, ତାହାକୁ ସେ ବିକୁଛନ୍ତି। ସୁନ୍ଦର ପେନ୍ ଷ୍ଟାଣ୍ଡ ରହିଛି, ବେଲଣା ପେଡ଼ି ରହିଛି, ବେଲଣା କାଠି ରହିଛି। ଏ ସବୁ ସାମଗ୍ରୀ ହଳ ହଳ ହେଉଛି କଟକ କାଠଯୋଡ଼ି କୂଳରେ, କାଠଯୋଡ଼ି ନଦୀବନ୍ଧ କୂଳରେ। ଏମାନେ ସବୁ ରହିବେ ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ଏବଂ ଏଇଠି ସେମାନଙ୍କର ବେପାର ଚାଲିବ। ଏମାନେ କୁଆଁର ପୁନେଇ ପର୍ଯ୍ୟନ୍ତ ଏଇଠି ବେପାର କରିବେ। ତାପରେ ଆସିଯିବ କାଳୀ ଭସାଣି। କାଳୀ ଭସାଣି ପର୍ଯ୍ୟନ୍ତ ବି ସେମାନେ ରହିଥିବେ। ତାପରେ ଆସିଯିବ ବାଲିଯାତ୍ରା। ବାଲିଯାତ୍ରାକୁ ସେମାନେ ଉଠିଯିବେ ମହାନଦୀ ପଟକୁ। ଏମାନେ ଏମିତି ଆସନ୍ତି ଓଡ଼ିଶାର ବିଭିନ୍ନ ଗ୍ରାମୀଣ ପସରା ଧରି ଗାଁ ଗହଳରୁ, ନିଜ ହାତ ତିଆରି ଶିଶୁ କାଠର ତିଆରି ଏବଂ ତାଳପତ୍ର ତିଆରି, ଖଜୁରୀର ତିଆରି, ସେମାନେ ଖଜୁରୀ ବରଡ଼ାର ତିଆରି ଏବଂ ଏଇଭଳି ଭାବରେ ସବୁ ଜିନିଷପତ୍ର ତିଆରି କରି ଗାଁ ଗହଳିରୁ ସେମାନେ ଆସି ଏଇଠି ପହଞ୍ଚିଯାନ୍ତି ଶହ ଶହ ସଂଖ୍ୟାରେ। ବିଭିନ୍ନ ପରିବାର, 10-15 ପରିବାର, ମାଳ ମାଳ ବେପାରୀ ଏମାନେ ଏଠି ବିକନ୍ତି ଏବଂ ଲାଗିଯାଏ ବିଶେଷ କରି ଉପର ଓଳିରୁ ରାତି ପର୍ଯ୍ୟନ୍ତ ବେପାର। ପୁଣି ସକାଳ ଓଳି, ବର୍ତ୍ତମାନ ଛୁଟି ସରିଯାଇଛି, ଲୋକ ନାହାନ୍ତି, କିନ୍ତୁ ଉପର ଓଳି 4ଟା ଯେତେବେଳେ ବାଜି ଯାଉଛି, ବେଳ ବୁଡ଼ ବେଳକୁ ଆରମ୍ଭ ହୋଇଯାଉଛି ମିନି ବାଲିଯାତ୍ରା। 2 କିଲୋମିଟର ବ୍ୟାପୀ ଶହ ଶହ ଲୋକଙ୍କର ଚାଲିଛି କିଣା ବିକା। ମଲାଚଣ୍ଡିଆ ଛକରୁ ଚାଲିଛି ଦେବୀଗଡ଼ା ପର୍ଯ୍ୟନ୍ତ ଏକ ବାଲିଯାତ୍ରା ଭ୍ରମ ସୃଷ୍ଟି କରୁଛି ଶହ ଶହ ହଜାର ହଜାର ପସରା। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।